ଏଇଟା। ଆମର କୌଣସି ଯୋଗ୍ୟତା ନାହିଁ ବୋଲି ଯେ ପର୍ଯ୍ୟନ୍ତ ଆମ ମନରେ ଥିବ, ସେ ପର୍ଯ୍ୟନ୍ତ ଠିକ ଅଛି। ଆମେ ନଥିଲେ ମାନେ ଚଳି ପାରିବେନି ବୋଲିବା ମନୋଭାବ ଆସିଗଲା, ପ୍ଲାନ ବି। ପରମେଶ୍ୱରଙ୍କ ପାଖରେ ନାହିଁ କି ପ୍ଲାନ ବି? ଗୋଟେ ଜୁମ୍ ନଥିଲା, ଆଉ ଗୋଟେ ଜୁମ୍ ଓପନ ହେଇଯିବ। ନାହିଁ କି ପ୍ରଭୁଙ୍କ ପାଖରେ ପ୍ଲାନ ବି? ଏଇଟା ଯଦି ଆମେ ଅବିଶ୍ୱାସ ହେଲୁ, ଆଉ ଗୋଟେ ଆରମ୍ଭ ହେବ। ଆମେ ପ୍ରଭୁଙ୍କର ଏଇ ବାକ୍ୟକୁ, ସେବାକୁ ସ୍ୱାର୍ଥ ପାଇଁ ବ୍ୟବହାର କରିଦେଲୁ ମାନେ ପ୍ରଭୁ ଆମକୁ ରିଜେକ୍ଟ କରିବେ, ଆଉ ଜଣକୁ ପ୍ରଭୁ ଛିଡା କରିବେ, ଅନୁଗ୍ରହ ଦେଇକି ବ୍ୟବହାର କରିବେ। କଣ କହିବ ହିନ୍ଦୀରେ ସେଟା? ପରମେଶ୍ୱର କାହା କାହା ଉପରେ ଆଉଜି ପଡିବା ଦରକାର ତାଙ୍କୁ ନାହିଁ ଆଜ୍ଞା। Praise the Lord. ତ ଏମାନେ କଣ କଲେ ପଣ୍ଡିତ ମାନେ? ଉପାସନା। କେମିତି ଉପାସନା କଲେ? ସେମାନେ ପଣ୍ଡିତ ହେଲେ ବି, ବାଳ ପାଚି ଯାଇଥିବା ପଣ୍ଡିତ ହେଲେ ବି, ଶିଶୁ ଯୀଶୁଙ୍କ ପାଖରେ ସେମାନେ ଭୂମିଷ୍ଠ ପ୍ରଣାମ ହେଇକି ସେମାନେ ପ୍ରାକ୍ଟିକାଲି ପ୍ରକାଶ କଲେ କି ଆମେ କିଛି ନୁହଁ ଏଇ ଶିଶୁ ପାଖରେ, ଏ ପୁରା ରାଜା, ତୁମେ ଆମକୁ କାହିଁକି ମୁଣ୍ଡିଆ ମାରୁଛ ରେ? ତାଙ୍କୁ ପରା, ସେ ପରା ରାଜା। ଆମେ ଆସିଲୁ କି ସ୍ୱର୍ଗରୁ? ସେ ପରା ଆସିଲେ ସ୍ୱର୍ଗରୁ। ଆମେ କି ଜନ୍ମ ହେଇଛୁ ପବିତ୍ର ଆତ୍ମାଙ୍କ ଦ୍ଵାରା? ସେ ପରା ଜନ୍ମ ହେଇଛ, ତମେ ତାଙ୍କ ଧର ପରା ବୋଲି ସେମାନେ ପ୍ରାକ୍ଟିକାଲି ଦେଖାଇଲେ। ଛିଡା ହେଇକି ବସିକି କହିଥାନ୍ତେ, ଆମେ ନାଇଁ ରେ ରାଜା, ସେ ଯୀଶୁ ରାଜା, ତାଙ୍କ ମୁଣ୍ଡିଆ ମାରରେ ବୋଲି କହିଥାନ୍ତେ। କହିବାଟା ଅଲଗା, ଲାଇଫରେ ଦେଖାଇବାଟା ଅଲଗା। This is called worship. When you show your life, when you give glory to the Lord through your life, it's a practical worship. ଆମ ପାଇଁ ଉପାସନା ମାନେ ଗିର୍ଜା ଘରେ ଗୋଟେ ସ୍ଲୋ ଗୀତ ଗାଇବାଟା ହିଁ ଉପାସନା ଅଟେ। କିନ୍ତୁ ବାଇବେଲ ଶିଖାଏ ଆମମାନଙ୍କୁ, ଉପାସନା ମାନେ ନିଜକୁ ସାକ୍ରିଫାଇସ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମ ବଳି ରୂପେ ଉତ୍ସର୍ଗ କରିଦେବାଟା ସାକ୍ରିଫାଇସ ଅଟେ। ଉପାସନା ମାନେ, ୱର୍ସିପ ମାନେ, ଆରାଧନା ମାନେ ବାଳକ ସମୁଏଲ ପରି ତାଙ୍କରି ପାଦର ସେବା କରିବା ନିମନ୍ତେ ସମର୍ପିତ ହେଇଯିବାଟା ଆରାଧନା ଅଟେ। ପଣ୍ଡିତ ମାନେ ଶିଖାଉଛନ୍ତି, ଆରାଧନା ମାନେ ତୁମେ ଯେତେ ବଡ ଲୋକ ହେଲେ ବି, ଯେତେ ଯେତେ ଧନୀ ଲୋକ ହେଲେ ବି, ଯେତେ ବୟସ୍କ ଲୋକ ହେଲେ ବି, ପ୍ରଭୁଙ୍କ ସମ୍ମୁଖରେ ନିଜକୁ ନତ କରି ନମ୍ର କରି ପାରିଲେ ଏଇଟା ତୁମର ପ୍ରାକ୍ଟିକାଲ ଉପାସନା ଅଟେ। ତ ସେ ସ୍ଥାନରେ, ସେହି ନଗରୀରେ ମନ୍ଦିର ନାହିଁ, ଉପାସନାଳୟ ନାହିଁ। ତ କୋଉଠି ଆମେ ଆରାଧନା କରିବୁ ଆଜ୍ଞା? ଆମେ ପ୍ରଭୁଙ୍କ ପାଇଁ ବର୍ସିପ କୋଉଠି କରିବାର? ତ କୁହାଯାଉଛି ପରମେଶ୍ୱର ହିଁ ମନ୍ଦିର। ସାର୍, ଏ ନୂତନ ଜେରୁସାଲେମର ଭର୍ତ୍ତି କିଏ ଅଛନ୍ତି? Who is been filled here? God himself is filled all over. तो हम कहां वर्शिप करें उनका? जहां भी कर सकते हो, wherever you can glorify the Lord. ନୂତନ ଜେରୁସାଲେମର ରାସ୍ତାରେ, ସେ ରାଜପଥରେ ଚାଲି ଚାଲି ବର୍ସିପ କରିପାରିବ କି ତୁମକୁ ସେଠି ଦିଆଯାଇଥିବା ଘର ଭିତରେ ବର୍ସିପ କରିପାରିବ, ନା ସିଂହାସନ ପାଖକୁ ଯାଇକି ବର୍ସିପ କରିପାରିବ, ନା ଜୀବନ ବୃକ୍ଷ ତଳେ ବସିକି ବର୍ସିପ କରିପାରିବ? Wherever you go, you will worship the Lord. ତ ସେହିପରି ଜୀବନ ଏଇ ପୃଥିବୀରେ ଆମର ଥାଉ ବୋଲି ପ୍ରଭୁ ଚାହାନ୍ତି କି ଟ୍ରେଡିସନାଲି, ଟେକ୍ନିକାଲି ଗିର୍ଜା ଘର ହିଁ ଉପାସନା ଘର ବୋଲି ଭାବ ନାହିଁ। ଗିର୍ଜା ଘର ଛାଡିଲା ପରେ ବି ଖାଲି ରବିବାର ହିଁ ନୁହେଁ, ସୋମବାର ଟୁ ଶନିବାର ପର୍ଯ୍ୟନ୍ତ ଘରେ ଥାଉ, ବାହାରେ ଥାଉ, ବଜାରରେ ଥାଉ, ସ୍କୁଲରେ ଥାଉ, କଲେଜରେ ଥାଉ, ଡ୍ୟୁଟିରେ ଥାଉ, you can give glory to the Lord. ପ୍ରଭୁଙ୍କର ଗୌରବାର୍ଥେ ଜୀବନ ଯାପନ କରିପାରିବ।